ଲୁଟେରାଙ୍କୁ ଧୋକା। ଆମେ ଆପଣଙ୍କୁ ଦେଖାଇବୁ ସମ୍ବଲପୁର ବୁଢ଼ା ରାଜାରେ ଥିବା ଏକ ଜୁଏଲାରୀ ଦୋକାନରୁ ଲୁଟ୍ର ଲାଇଭ୍ ଭିଜୁଆଲ। ହେଲେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପ୍ରଥମ ଥର ଲାଗି ଧୋକା ଖାଇଛନ୍ତି ଲୁଟେରା। କାରଣ ଏତେ କସରତ କରି ଜୀବନକୁ ବାଜି ଲଗାଇ ସେମାନେ ଯେଉଁ ଗହଣା ଲୁଟିଛନ୍ତି ତାହା ହେଉଛି ଇମିଟେସନ।
ଏ ହେଉଛି ସମ୍ବଲପୁରରେ ଥିବା ଏକ ଜୁଏଲାରୀ ସପ୍ରେ ଲୁଟ୍ ପରର ଦୃଶ୍ୟ। ବୁଢ଼ା ରାଜାରେ ଥିବା ପିପି ଜୁଏଲର୍ସର ମାଲିକଙ୍କ ସହ ହସୁଛନ୍ତି ସପ୍ରେ ଥିବା ଅନ୍ୟମାନେ। ଏହା ପଛର କାହାଣୀ ଜାଣିଲେ ଆପଣ ବି ନ ହସି ରହିପାରିବେନି। ଏବେ ଦେଖନ୍ତୁ ଏହି ସପ୍ରେ ଲୁଟ୍ର ଲାଇଭ୍ ଭିଜୁଆଲ। କିଭଳି ମୁହଁରେ ମୁଖା ପିନ୍ଧି ଜୁଏଲାରୀ ଦୋକାନ ଭିତରକୁ ପଶି ଆସୁଛନ୍ତି ଜଣେ ଲୁଟେରା। ଦୋକାନରେ କେହି ଗ୍ରାହକ ନଥିବା ବେଳେ ସିଟ୍ରେ ବସି ରହିଛନ୍ତି ଦୋକାନ ମାଲିକ। ଆଉ ଏତିକି ବେଳେ ଦୁଇ ଜଣ ଦୁର୍ବୃତ୍ତ ଲୁଟ୍ କରିବାକୁ ଦୋକାନ ଭିତରକୁ ପଶିଥିବା ବେଳେ ଦେଖନ୍ତୁ କିଭଳି ଜଣେ ଲୁଟେରା ବନ୍ଧୁକ ବାହାର କରି ଦୋକାନୀଙ୍କୁ ଡରାଇବାକୁ ଉଦ୍ୟମ କରୁଛନ୍ତି। ଏଥିରେ ଭୟଭୀତ ହେଉନାହାନ୍ତି ମାଲିକ ଜଣକ। ଆଉ ଦୁର୍ବୃତ୍ତ ହଠାତ୍ ଏକ ଜୁଏଲାରୀ ଉଠାଇ ଧାଇଁ ପଳାଉଛନ୍ତି। ଆଉ ଥରେ ଦେଖିନିଅନ୍ତୁ ପୁରା ପ୍ରକରଣ। ସଫଳ ହେଲା ଲୁଟ୍। ବନ୍ଧୁକ ଦେଖାଇ ଜୁଏଲାରୀ ଦୋକାନୀଙ୍କୁ ଲୁଟି ନେଲେ ଦୁର୍ବୃତ୍ତ। ଆଉ ସବୁ ଘଟଣା ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରାରେ ବି କଏଦ ହେଲା। ହେଲେ ଧୋକା ଖାଇଗଲେ ଲୁଟେରା, କାରଣ ଦୋକାନରେ ଥିବା ଡମି ଜୁଏଲାରୀକୁ ଉଠାଇ ନେଇଛନ୍ତି ଦୁର୍ବୃତ୍ତ। ସୁନା ଗହଣା ବଦଳରେ ଇମିଟେସନ ଗହଣାକୁ ଧୋକାରେ ଲୁଟ୍ କରିନେଇଛନ୍ତି ଲୁଟେରା।
मंकी कैप पहने थे, हाथ में ग्लव्स पहने थे, बंदूक दिखा लूटने की कोशिश की है। अभी फिर थोड़ा झगड़ा पे कोशिश किया, मोबाइल छीनने की कोशिश किए वो लोग। उसके बाद वो फायर करने की कोशिश किए तो मिसफायर हो गया। वो डमी सेट लेने की कोशिश किया, लेके चले गए वो लोग। आर्टिफिशियल सेट सब।
टोटल सीसीटीवी कैद है?
और सीसीटीवी कैद।
ଗତକାଲି ରାତି 8ଟାରୁ 8:30 ଭିତରେ ହୋଇଥିଲା ଏହି ଲୁଟ୍। ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦିଆଯିବା ପରେ ସିସିଟିଭି ଫୁଟେଜ ଆଧାରରେ ଲୁଟେରାଙ୍କୁ ଧରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ହେଲେ ସୁନା ଗହଣା ଲୁଟିବାକୁ ଆସିଥିବା ଦୁର୍ବୃତ୍ତ ଇମିଟେସନ ଗହଣା ନେଇ ପଳାଇବା ସହରରେ ଚର୍ଚ୍ଚାର ବିଷୟ ହୋଇଛି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।